ଓଡ଼ିଶା ସବୁ କ୍ଷେତ୍ରରେ ଆଜି ପ୍ରଗତିର ଶୀର୍ଷ ସୀମାରେ ପହଞ୍ଚିବାକୁ ଯାଉଛି, ଯାହାକି ସାରା ଭାରତବର୍ଷରେ ଏକ ଉଦାହରଣ। ଏବଂ ତାରି ଓଡ଼ିଶା ସାଙ୍ଗରେ ତାଳ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିଆଳି ନିର୍ବାଚନ ମଣ୍ଡଳୀର ଉନ୍ନତି, ପ୍ରଗତି ଏବଂ ପ୍ରସାର ମଧ୍ୟ ଚାଲିଛି, ଯାହା ଆଜି ତାର ଏକ ନିଦର୍ଶନ। ଆମେ ତିନୋଟି ରାସ୍ତାର ଆଜି ଶୁଭ ଦେଲୁ, ଯାହାକି ଏ ଅଞ୍ଚଳ ପ୍ରତି ଗମନାଗମନ ପାଇଁ ଆଉ କୌଣସି ଅସୁବିଧା ରହିବ ନାହିଁ। ଏହା ବ୍ୟତୀତ ଅନେକ କାମ ଅଞ୍ଚଳରେ ହେଇଛି ଏବଂ ଦୀର୍ଘ 14-15 ବର୍ଷ ଧରିକି ଯେଉଁ ପ୍ରଗତି ତ ଚାଲିଛି, ନିଆଳି ନିର୍ବାଚନ ମଣ୍ଡଳୀ ତାକୁ ପଛରେ ପଡ଼ିନି ଏବଂ ଓଡ଼ିଶାର ପ୍ରଗତିର ତାଳେ ତାଳେ ନିଆଳି ନିର୍ବାଚନ ମଣ୍ଡଳୀ ଆଗକୁ ଯାଇଛି। ଏବଂ ଆଗାମୀ ଦିନରେ ନିଆଳି ନିର୍ବାଚନ ମଣ୍ଡଳୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଏକ ବିକାଶଶୀଳ ନିର୍ବାଚନ ମଣ୍ଡଳୀ ହେବ ଏବଂ ଏହାର କୌଣସି ଅସୁବିଧା ରହିବନି। ଗମନାଗମନ ଯେକୌଣସି ହେଉ ବା ଯାହା ଚାଷର ସୁବିଧା ହେଉ କିମ୍ବା ପାଣିର ସୁବିଧା ହେଉ, ସବୁ କ୍ଷେତ୍ରରେ ନିଆଳି ନିର୍ବାଚନ ମଣ୍ଡଳୀ ଏକ ଅଗ୍ରଣୀ ନିର୍ବାଚନ ଭାବରେ ଗଣିତ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିଆଳି ଏକ ପ୍ରଗତିଶୀଳ ନିର୍ବାଚନ ଭାବରେ ପରିଣତ ହେବ।
ବିହାରୀ ବେହେରା, ଯୁବ ବିଜେଡ଼ି ସଭାପତି ତଥା ସାଂସଦଙ୍କ ପ୍ରତିନିଧି, କଣ୍ଟାପଡ଼ା ବ୍ଲକ। ନାଇଁ, ବିଜେଡ଼ି ନୁହେଁ, ଏହା ଏକ ସରକାରୀ କାର୍ଯ୍ୟକ୍ରମ ଥିଲା। ଏ ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ପ୍ରଫେସର ପ୍ରମୋଦ ମଲ୍ଲିକଙ୍କର ତତ୍ତ୍ୱାବଧାନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ନିଆଳି ନିର୍ବାଚନ ମଣ୍ଡଳୀର କଣ୍ଟାପଡ଼ା ବ୍ଲକର ରେ ତିନି ଗୋଟି ପ୍ରକଳ୍ପର ଆଜି ଶୁଭ ଶିଳାନ୍ୟାସ କରାଯାଇଛି। ଗୋଟିଏ ପ୍ରକଳ୍ପ ହେଲା ଆପଣଙ୍କର ବଡ଼ବିଲି ହାଇସ୍କୁଲ ଠାରୁ ଭାୟା ଭୋଗେଶ୍ୱର ଦେଇ ଏରଞ୍ଚ 1 କୋଟି 59 ଲକ୍ଷ ଟଙ୍କା ଏବଂ ସାନମଳେଇ ଠାରୁ ଭାୟା କାଳିଆଗଡ଼ ଦେଇ ସପ୍ତଫେଣୀ ମନ୍ଦିର 3 ଲକ୍ଷ 3 ଲକ୍ଷ 51, ସରି, 3 କୋଟି 51 ଲକ୍ଷ। ଆଉ ଗୋଟେ ପ୍ରକଳ୍ପ ହେଉଛି ଆପଣଙ୍କର ତଣ୍ଡିକଣା ଠାରୁ ଭାୟା ପୋହଳ ଦେଇ ଏରଞ୍ଚ 3 ଲକ୍ଷ 51 ଲକ୍ଷ, 3 କୋଟି 51 ଲକ୍ଷ। ଏ ପାଖାପାଖି 8 କୋଟି 20 ଲକ୍ଷ ଟଙ୍କାର ପ୍ରକଳ୍ପ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରିୟ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ ନେତୃତ୍ୱରେ ଏହି ଶୁଭ ଶିଳାନ୍ୟାସ ଦିଆଯାଇଛି। ମାନ୍ୟବର ସାଂସଦ ଅସୁସ୍ଥ କାରଣରୁ ଆଜି ଯୋଗ ଦେଇପାରିନାହାନ୍ତି।
କୃଷ୍ଣାରାଣୀ ବେହେରା, 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ। ଆଜି ତିନୋଟି ରାସ୍ତାର ଶୁଭ ଦିଆଗଲା ଆମ ବିଧାୟକଙ୍କ ଦ୍ୱାରା, ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ ପାଇଁ, ପ୍ରମୋଦ ମଲ୍ଲିକ ଦେଲେ। ତାହା ତାଙ୍କ ନେତୃତ୍ୱରେ ଗମନାଗମନର ସୁବିଧା ହୋଇପାରିଲା। ତାହା ଆଗକୁ 24 ଇଲେକ୍ସନ୍ ଆସୁଛି, ଆମ ବିଧାୟକ କେମିତି ଆମ ସାଥିରେ ରହିବେ, ସେଥିପାଇଁ ବହୁତ ବହୁତ ଆମ ବିଧାୟକଙ୍କୁ ଧନ୍ୟବାଦ।
ଧର୍ମବୀର କାନୁନଗୋ, ଉତ୍ତାରଣ ସେବା ସମବାୟ ସମିତି ସଭାପତି।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ତିନୋଟି ଶିଳାନ୍ୟାସ ଉତ୍ସବ ଥିଲା, ଯାହାକି ଗୋଟେ ହେଉଛି ଉରାଡ଼ ପଞ୍ଚାୟତର ସପ୍ତଫେଣୀ ମନ୍ଦିର ଠାରୁ ଥିଲା ହେଉଛି ବ୍ରାହ୍ମଣବାଟି ପର୍ଯ୍ୟନ୍ତ। ଦୀର୍ଘ ଦିନର ଦାବି, ଲୋକଙ୍କ ଦାବି ଥିଲା ସେ ରାସ୍ତାର, ଯାହାକି ମିଡ଼ିଆ ବନ୍ଧୁ ମଧ୍ୟ ବହୁତ ସମୟରେ ସେ ରାସ୍ତା ପାଇଁ ଦାବି କରିଥିଲେ। ମିଡ଼ିଆ ବନ୍ଧୁମାନଙ୍କୁ ସେଥିପାଇଁ ଧନ୍ୟବାଦ। ସେ ରାସ୍ତାର ଆଜି ଶିଳାନ୍ୟାସ ଉତ୍ସବ ଏବଂ ଏଠି ତଣ୍ଡିକଣା ଠାରୁ ଏରଞ୍ଚ ପର୍ଯ୍ୟନ୍ତ ଯେଉଁ ରାସ୍ତା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଲାଣି, ତାହା ବିଧାୟକଙ୍କ ଦ୍ୱାରା ହେଇଛି। ଏବଂ ଆମ ଉତ୍ତାରଣ ପଞ୍ଚାୟତର ଭୋଗେଶ୍ୱରରୁ ବ୍ରାହ୍ମଣବାଟି ପାଟସୁନ୍ଦରପୁର, ବ୍ରାହ୍ମଣବାଟି ଭାୟା ପାଟସୁନ୍ଦରପୁର ପର୍ଯ୍ୟନ୍ତ, ଯାହାକି ତିନିଟାର ସେ ଆକଳନ ହେଉଛି 8 କୋଟି କେତେ ଲକ୍ଷ ଟଙ୍କା। ଆଜି ବହୁ ଶିଳାନ୍ୟାସ ଉତ୍ସବ ଯେଉଁପାଇଁ କି ଆଜି ଆମେ ସମସ୍ତେ ଖୁସି, ଜନସାଧାରଣ ଖୁସି, ମିଡ଼ିଆ ବନ୍ଧୁମାନଙ୍କୁ ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ।
ଏଇ ଯୋଉ ବୈଠକ ଅନୁଷ୍ଠିତ ହେଉଛି, এই ବୈଠକର ସଭାପତି ଟୁନା ଭାଇନା ଓ ଏ ମଞ୍ଚର ମୁଖ୍ୟ ଆକର୍ଷଣ ଆମ ସମସ୍ତଙ୍କର ପ୍ରିୟ ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ମହୋଦୟ ଓ ମୋ ସାମ୍ନାରେ ବସିଥିବା ସମସ୍ତ ମା ମାନେ ଓ ମଉସା ମାନେ, ଭାଇମାନଙ୍କୁ ମୋର ପ୍ରଣାମ। ଆଜି ଏଇ ଯୋଉ ଶିଳାନ୍ୟାସ ହେଲା, ଇଏ ଦୀର୍ଘ ଦିନର ଦାବି। ବ୍ରାହ୍ମଣବାଟି ପଞ୍ଚାୟତ ଦେଇ ପୋସ୍ତଳ, ବ୍ରାହ୍ମଣବାଟି ଉରାଡ଼ ବାଟ ଦେଇ, କାଳିଆଗଡ଼ ଦେଇ ତଣ୍ଡିକୋଣାକୁ ଏଇ ଯୋଉ ରୋଡଟି ତିଆରି ହେଲା, ଇଏ ଆଜିର ସମସ୍ୟା ନୁହଁ। ବହୁତ ଦୀର୍ଘ ବର୍ଷ, ଭାରତ ବର୍ଷ ସ୍ୱାଧୀନ ହେଲା ପରଠାରୁ ଆଜି ପର୍ଯ୍ୟନ୍ତ ଏ ରୋଡର ଅବସ୍ଥା ସାଂଘାତିକ ହେଇକି ପଡ଼ି ରହିଥିଲା। ଆକୁ ବାରମ୍ବାର ଅନେକ ସମୟରେ ଦାବି ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହୋଇପାରୁନଥିଲା। ଯାହା ଆମ ବିଧାୟକ ସବୁବେଳେ ଏ କଥାକୁ ଗୁରୁତ୍ୱ ଦେଇ ଆସିଛନ୍ତି। ତାକୁ ବିଚାରକୁ ନେଇ ପୁସ୍ତଳ, ବ୍ରାହ୍ମଣବାଟି, କାଳିଆଗଡ଼ ଦେଇକି ଯୋଉ ଲୋକମାନେ ଯାତାୟାତ କରୁଥିଲେ, ଏଇ ଯୋଉ ରାସ୍ତା ସମ୍ପ୍ରସାରଣ କରି ତାକୁ ଯୋଉ ପ୍ରକାର ଭାବରେ କରିଛନ୍ତି, ସେ ନିଶ୍ଚିତ ଭାବରେ ବୁଝିପାରୁଛନ୍ତି ଏ ଅଞ୍ଚଳବାସୀ କେତେ ଦୁଃଖରେ ଯାଉଛନ୍ତି। କାରଣ ଏଇ ଅଞ୍ଚଳରୁ ସେ ଯେତେବେଳେ କଲେଜ ଯାଉଥିଲେ, ସ୍କୁଲ ଯାଉଥିଲେ, ସେ ଏ ରୋଡ ବିଷୟରେ ଭଲ ଭାବରେ ଅବଗତ ଥିଲେ। ତେଣୁକରି ଏ ରୋଡ ଗୁଡ଼ିକ ସବୁ ତାଙ୍କରି ସମୟରେ ସମ୍ପ୍ରସାରଣ କରାଯାଇଅଛି। ଆମର ନଦୀ ବନ୍ଧ ଦେଖନ୍ତୁ, ତଣ୍ଡିକୋଣା ଠାରୁ ସିଟାଳ, ତଣ୍ଡିକୋଣା ଠାରୁ ସେପଟେ ସିଟାଳ, ଆଉ ନଦୀରେ ବନ୍ୟାର ପ୍ରଶ୍ନ ଉଠୁନାହିଁ। ସବୁ ପ୍ରମୋଦ ମଲ୍ଲିକ ମହୋଦୟ ତାଙ୍କରି ସମୟରେ ହେଇଛି। ଏ ନଦୀର ସମ ଚତୁଃପାର୍ଶ୍ୱରେ ଆମେ ରହିଛେ। ଆମକୁ ଦେବୀ କନ୍ଦଳ ଦ୍ୱୀପାଞ୍ଚଳ ବୋଲି କୁହାଯାଏ। ଆମେ ଏଇ ଦ୍ୱୀପାଞ୍ଚଳକୁ ଯୋଉ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ଏ ବନ୍ଧର ସମ୍ପ୍ରସାରଣ କରିଛନ୍ତି ଡକ୍ଟର। ପୂର୍ବରୁ କେବେ ଏ କଥା ହେଇନଥିଲା, ଯାହା ଏ 15 ବର୍ଷରେ ହେଇଛି। ଯାହା ଭୂତ ଭାଇ କହିଲେ, ଏ ଚଳାଚଳ କରିବା ପାଇଁ ସବୁଠାଇ ବ୍ରିଜ କରାଯାଇଛି। ଯୋଉ ବ୍ରିଜ ଦୀର୍ଘ ବର୍ଷ କାଳ ଲଢ଼େଇ ହେଇକି ମଧ୍ୟ ହେଇପାରିନଥିଲା, ତାହା ପ୍ରମୋଦ ମଲ୍ଲିକ ପ୍ରମାଣ କରି ଦେଖେଇଛନ୍ତି। ସବୁ ବ୍ରିଜ ଗୁଡ଼ିକୁ କମ୍ପ୍ଲିଟ କରିସାରିଛନ୍ତି। ଆରମ୍ଭ ହେଇନାହିଁ, ସେ କମ୍ପ୍ଲିଟ ମଧ୍ୟ ହେଇଯାଇଛି। ଅନେକ ରାସ୍ତା ଏବେ ଚାଲିଛି, ଆଉ ମଧ୍ୟ ଅଳ୍ପ ଦିନ ଭିତରେ ସରିବ, ସେଗୁଡାକୁ ମଧ୍ୟ ଇନାଗୁରେସନ କରିବେ। ଆମର ଯୋଉଟା ବଡ଼ବିଲି ହାଇସ୍କୁଲ ଠାରୁ ଏରଞ୍ଚକୁ ଯାଉଛି ଭୋଗେଶ୍ୱର ଦେଇ, ସେ ରାସ୍ତା ମଧ୍ୟ ସମ୍ପ୍ରସାରଣ ପାଇଁ ଆଜି ଶିଳାନ୍ୟାସ କରାଗଲା। ଅନେକ ରାସ୍ତା ଆଉ ଯାହା ଛୋଟ ଛୋଟ ରାସ୍ତା ସବୁ ରହିଛି, ଆଗାମୀ ଦିନରେ ଆପଣ ଯଦି 2024 ମସିହାରେ ଡକ୍ଟର ପ୍ରମୋଦ ମଲ୍ଲିକ ହାତ ମୁଠାକୁ ଟାଣ କରିବେ, ନିଶ୍ଚିତ ଭାବରେ ତାହା ସମ୍ପୂର୍ଣ୍ଣ ହବ। ଏହା ଆମମାନଙ୍କର ବିଶ୍ୱାସ ଅଛି ଆମ ବିଧାୟକଙ୍କ ଉପରେ। ଆଉ ଗୋଟେ କଥା, ଯୋଉମାନେ ଆଜି ବୁଲି ବୁଲି କହୁଛନ୍ତି ପ୍ରମୋଦ ମଲ୍ଲିକଙ୍କ ଟିକେଟ ନାହିଁ, ଏ ଟିକେଟ ପ୍ରକ୍ରିୟା ବିଷୟରେ ମୁଁ ଭାବୁଛି ଅନ୍ୟମାନେ ବୋଧେ ବହୁ କମ ଜାଣିଛନ୍ତି। ମୁଁ ଯେତିକି ତାଙ୍କ ସାଙ୍ଗରେ 15 ବର୍ଷ ଭିତରେ ଜାଣିଛି, ଏମାନେ ଟିକେଟ ଦୌଡ଼ାର ଏ ଯୋଉ ରାସ୍ତା ଦୌଡୁଛନ୍ତି, ସେ ଦୁଆର ବନ୍ଧ ପର୍ଯ୍ୟନ୍ତ ଯାଇପାରିବେ ନାହିଁ। ଏକଥା ମୁଁ ଭଲ ଭାବରେ ଜାଣୁଛି। କାରଣ ଏମାନେ ହଉଛି ଯେତିକି ବାଟ ଯିବେ, ଏଇ ଆରି ଭିତରେ କିଛି ଲୋକଙ୍କୁ ମଦ ମାଂସ ଦେଇ ନଚେଇବେ, ତା ବ୍ୟତୀତ ଆଉ କିଛି ନାହିଁ। ଆଉ ଗୋଟେ ରହିଲା ବିରୋଧୀ ଦଳ, ଯୋଉମାନେ ହଉଛନ୍ତି ଭାରତ ବର୍ଷର ଦୁର୍ନୀତିଖୋର ଭ୍ରଷ୍ଟାଚାରୀ ସରକାର ଚାଲିଛି, ତାରି ନେତୃତ୍ୱ ନେବା ପାଇଁ ଏ ଅଞ୍ଚଳରେ ଯିଏ ଦୁଇ ଦୁଇ ଥର କ୍ୟାଣ୍ଡିଡେଟ୍ ହେଇକି ମାନ୍ୟବର ବିଧାୟକ ଠାରୁ ଶୋଚନୀୟ ଭାବରେ ପରାସ୍ତ ହୋଇଛନ୍ତି, ଆଗାମୀ ଦିନରେ ସିଏ ମଧ୍ୟ ଏ ଅଞ୍ଚଳରେ ବୁଲୁଛନ୍ତି।
9 ନମ୍ବର ଜିଲ୍ଲା ପରିଷଦ ସଭ୍ୟ କୀର୍ତ୍ତନ ବେହେରାଙ୍କୁ ସମ୍ମାନିତ କରିବାକୁ ଅନୁରୋଧ କରୁଛି, କରିବାକୁ ଅନୁରୋଧ କରୁଅଛି। ସମ୍ମାନିତ କରିବାକୁ ସାମ୍ବାଦିକତା କ୍ଷେତ୍ରରେ ଦକ୍ଷତା ଅର୍ଜନ କରିଥିବା ଦୁଶାସନ ସାହୁଙ୍କୁ ସମ୍ମାନିତ କରିବାକୁ ଅନୁରୋଧ କରୁଅଛି। ଆମ ଉରାଡ଼ ପଞ୍ଚାୟତ ମିଶନ ଶକ୍ତି ସଭାପତି ପ୍ରତିଭା ମଞ୍ଜୁ ସ୍ୱାଇଁଙ୍କୁ ସଭା ମଞ୍ଚକୁ ଆସିବାକୁ ଅନୁରୋଧ କରାଯାଉଛି ଏବଂ ତାଙ୍କୁ ଫୁଲ ତୋଡ଼ା ଦେଇ ସମ୍ମାନିତ କରିବାକୁ ଅନୁରୋଧ କରାଯାଉଛି।
ସଭାର ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ବୈଠକ ଚାଲିଛି। ମୁଖ୍ୟ ଆକର୍ଷଣ ନିଆଳି ବିଧାୟକ ଡାକ୍ତର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ମହୋଦୟ। ଗୋଟାଏ କଥା, ଏଠି ଆଜି ଦୁଇ ଦୁଇ, ମୁଁ ତ ଦଳ ବିଷୟରେ କିଛି କହିପାରିବି ନାହିଁ, ଏଠି ଆଜି ଦୁଇ ଦୁଇଟା ଶିଳାନ୍ୟାସ ହେଇଛି ଏଇ ଆମରି ଅଞ୍ଚଳ। ଗୋଟିଏ ଗଣ୍ଡିକଣା ମା ସପ୍ତଫେଣୀଙ୍କ ସାମ୍ନାରେ ମଧ୍ୟ ସେଠି ଶିଳାନ୍ୟାସ କରାଯାଇଛି ନିଆଳି ବିଧାୟକଙ୍କ ଦ୍ୱାରା। ଏହାଦ୍ୱାରା ଏଇ ଯୋଉ ରାସ୍ତାରେ କୋଉ କୋଉ ମାନେ ଉପକୃତ ହେଇପାରିବେ ଦେଖନ୍ତୁ। ତଣ୍ଡିକଣା ଦେଇ କୂଳକୂଳ ଯାଇଛି, ତାପରେ କାଳିଆଗଡ଼, ତାପରେ ବ୍ରାହ୍ମଣବାଟି, ବଡ଼ମଳେଇ ଏବଂ ଯୋଉ ପାର୍ଶ୍ୱବର୍ତ୍ତୀ ଗାଁ ମାନେ ରହିଲା, ଯାହା ନିଶ୍ଚିତ ଭାବରେ ସେମାନଙ୍କର ଦରଦ ନିଆଳି ବିଧାୟକଙ୍କ ପ୍ରତି ରହିବ। ଅନ୍ୟ ପକ୍ଷରେ ଭୋଗେଶ୍ୱର ମଧ୍ୟ ଯୋଉ ରାସ୍ତାଟି ଶିଳାନ୍ୟାସ କରାଯାଇଛି, ଏହା ସହିତ ବ୍ରାହ୍ମଣବାଟି, କନ୍ଦଳ, ଭୋଗେଶ୍ୱର, ଉତ୍ତାରଣ, ବ୍ରହ୍ମପୁର ଏବଂ ଆମର ଡିହଗୋଳ, ତାହା ମଧ୍ୟ ସେମାନେ ଉପକୃତ ହୋଇପାରିବେ। ମୁଁ ଏଇଠି ଗୋଟେ କୋଶ୍ଚିନ୍ ରଖୁଛି, କାହିଁକି ଆମେ ନିଆଳି ବିଧାୟକକୁ ଭୋଟ ଦବା? ଆପଣମାନେ ଦେଖନ୍ତୁ, କାରଣ ନିଆଳି ବିଧାୟକ ଯୋଉ ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀରେ ତାଙ୍କୁ ପ୍ରତିନିଧିତ୍ୱ ଦିଆଯାଏ ପାଇଁ ଦାୟିତ୍ୱ ଦିଆଯାଇଛି ଏବଂ ସେ ନିର୍ବାଚିତ ମଧ୍ୟ ହୋଇଛନ୍ତି। କିନ୍ତୁ ପ୍ରତ୍ୟେକ ସମୟରେ ସେ ମଧ୍ୟ ତାଙ୍କର ଜଣଙ୍କର ଶ୍ରାଦ୍ଧ ବିରେ ସେ ମଧ୍ୟ ଯାତାୟାତ କରୁଛନ୍ତି। କିନ୍ତୁ ମୁଖ୍ୟ କଥା ହେଲା ବିକାଶ କରିବାରେ ସେ ମଧ୍ୟ ମୁଖ୍ୟ କର୍ଣ୍ଣଧାର।